ରାଜଧାନୀରେ ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରମୁଣ୍ଡା ଜଗନ୍ନାଥ ମନ୍ଦିର ନିକଟରେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଛି ଏକ ଘରୋଇ ସ୍କୁଲର ବସ୍। ତେବେ ଏଥିରେ ଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଦ୍ୟୁତ ଖୁଣ୍ଟରେ ଧକ୍କା ଦେବା ପରେ ରାସ୍ତା ତଳକୁ ଖସି ପଡ଼ିଛି ଏ ବସ୍ଟି। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଛି ବସ୍ଟି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରାଜଧାନୀରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରମୁଣ୍ଡା ଜଗନ୍ନାଥ ମନ୍ଦିର ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବସ୍ ବୋଲି ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ। ତ ଏଥିରେ ଥିବା 5 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ରାସ୍ତା ତଳକୁ ବସ୍ଟି ଖସି ପଡ଼ିଛି, କିନ୍ତୁ କାହାର କିଛି କ୍ଷୟକ୍ଷତି ହେଇନାହିଁ ବୋଲି ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ସକାଳୁ ସକାଳୁ ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ କାହାର ବିଶେଷ କିଛି କ୍ଷୟକ୍ଷତି ହୋଇନି। ବରମୁଣ୍ଡା ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏ ଘଟଣା। ବିଭିନ୍ନ ସମୟରେ ଛୋଟ ଛୋଟ ଗାଡ଼ି ଅଟୋରେ ସ୍କୁଲ ପିଲାମାନଙ୍କୁ ନିଆଯିବା ସମୟରେ ଦୁର୍ଘଟଣାର ଖବର ଆସେ, କିନ୍ତୁ ସୁରକ୍ଷିତ ଭାବରେ ଯାଉଥିବା ବଡ଼ ବସ୍ ମଧ୍ୟ ସ୍କୁଲ ପିଲାଙ୍କୁ ନେଇ ଗଲାବେଳେ ଅନେକ ଗାଇଡଲାଇନ୍ ରହିଛି। ଗାଇଡଲାଇନ୍କୁ ଉଲ୍ଲଂଘନ କରାଯାଉଛି କି ନାହିଁ ତାହା ତ ଅଲଗା କଥା, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଇଛି ବସ୍ ସେ ସମ୍ପର୍କରେ ଅଧିକ ଖୋଳତାଡ଼ ନିଶ୍ଚିତ ଭାବରେ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ବସ୍ରେ ଖୁବ୍ କମ୍ ପିଲା ଥିଲେ, ଯାହା ଖବର ଆସୁଛି ଯେ ମାତ୍ର 5 ଜଣ ପିଲା ଥିଲେ ଏ ବସ୍ରେ ଏବଂ କିଛି ଶିକ୍ଷକ ଥିଲେ। ସମସ୍ତେ କେହି ବି କ୍ଷୟକ୍ଷତି କାହାର କିଛି ହେଇନି, ସମସ୍ତେ ବର୍ତ୍ତି ଯାଇଛନ୍ତି ଅଳ୍ପକେ।
ବସ୍ଟି 6ଟାରୁ 6:30 ଭିତରେ ଜାଗମରା ଏରିଆରୁ ଆସିଲା। ପିଲା ସେଥିରେ 8-10 ଜଣ ଥିଲେ। ହଁ, ସେ ସିଧା ଏଇ ଯେଉଁ ଟର୍ଣ୍ଣିଂ ଜାଗାଟା ଅଛି, ସ୍ଲୋ ଟର୍ଣ୍ଣିଂଟା, ସେଇଟା ସିଧା ସେ ଟର୍ଣ୍ଣିଂ ନ କାଟିକି ସିଧା ଚାଲିଲା। ସେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଥିଲା, ଦେଖୁଛନ୍ତି ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ବର୍ତ୍ତମାନ ହେଭି ଇଲେକ୍ଟ୍ରିକ୍ ପୋଲ୍, ସେଥିରୁ ସର୍ଭିସ୍ ୱେୟାର କନେକ୍ସନ୍ ବି ଯାଇଛି ସବୁଆଡ଼େ। ସେ ପୋଲ୍କୁ କମ୍ ସେ କମ୍ 60 ଫୁଟ ଖଣ୍ଡେ ପେଲି ଦେଇଛି। 60 ଫୁଟ ପେଲିଲା ପରେ ତାର ନିଦ ଭାଙ୍ଗିଛି, ତାକୁ ସେଠୁ ଗହଳି ହେଲା, ଲୋକ ରହିଲେ। ଆମେ ସେଠୁ ଓହ୍ଲେଇକି ଆସିଲା ଡ୍ରାଇଭର, ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲା ହେଲା। ଓହ୍ଲା ହେଲା ପରେ ତାଙ୍କୁ ପଚରା ହେଲା କ'ଣ ହେଲା? ନା ଆଜ୍ଞା, ମୁଁ ମାନିଛି, ମୋର କାଲି ରାତି ଗାଁରୁ ଆସିଲି, ଫେରିଲା ବେଳକୁ 2ଟା ହେଇଗଲା, 1:30 2ଟା, ମୋ ଆଖି ପଡ଼ିଗଲା।
ଦେଖନ୍ତୁ, ଆଖି ପଡ଼ିବା ଯୋଗୁଁ ଡ୍ରାଇଭର ଯିଏ ଚଲାଉଥିଲେ, ଯିଏ ଚାଳକ ଚଲାଉଥିଲେ, ତାଙ୍କ ଆଖି ପଡ଼ିଯାଇଥିଲା। ଗତକାଲି ରାତିରେ ସେ ଅନିଦ୍ରା ହେଇଥିଲେ ଏବଂ ସେଥିପାଇଁ ତାଙ୍କ ଆଖି ପଡ଼ିଯାଇଥିଲା। ଏଭଳି ଦୁର୍ଘଟଣା ଘଟିଲା ବୋଲି ଡ୍ରାଇଭର ସ୍ୱୀକାର କରୁଛନ୍ତି ଏବଂ ସ୍ଥାନୀୟ ଲୋକ ପ୍ରକାଶ କରୁଛନ୍ତି। ତେଣୁକରି ଆମେ ମୋଟାମୋଟି ଭାବେ କହିବା, ଯେଭଳି ରାଜଧାନୀରେ କି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସ୍କୁଲ ଅଛି ଏବଂ ସ୍କୁଲ ବସ୍କୁ ନେଇକି ବିଭିନ୍ନ ଦୁର୍ଘଟଣା।
ତ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ପରେଶ, ଯେତେବେଳେ ସ୍କୁଲ ବସ୍କୁ ନିଆଯାଉଛି ସତର୍କତା ଅଧିକ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଡ୍ରାଇଭର ଯଦିଓ ସ୍ୱୀକାର କରିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସ୍କୁଲ କର୍ତ୍ତୃପକ୍ଷ ନେବେ କିମ୍ବା ପୋଲିସ ନେବ, ତା ଉପରେ ତ ତା କଥା ସମୟ କହିବ। କିନ୍ତୁ ଅଧିକ ସତର୍କତା ଏବଂ ସାବଧାନତା ଅବଲମ୍ବନ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଯେତେବେଳେ ଖାସ କରି ସ୍କୁଲ ପିଲାମାନଙ୍କୁ ସ୍କୁଲକୁ ପରିବହନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଲେକ୍ଟ୍ରିକ୍ ପୋଲକୁ ଯେଉଁପରି ପ୍ରକାର ଧକ୍କା ଦେଇଛି ବସ୍ ଏବଂ ବସ୍ ଉପରେ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଯେମିତି ପଡ଼ି ରହିଛି, ସେଥିରୁ କେତେ ବଡ଼ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା ତାକୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯଦି ତାର ଉପରେ କେବୁଲ ନଥାନ୍ତା। ତେଣୁ ଅଳ୍ପକେ 5 ଜଣ ସ୍କୁଲ ପିଲା ଏବଂ 2 ଜଣ ଶିକ୍ଷୟିତ୍ରୀ ବଞ୍ଚି ଯାଇଛନ୍ତି ବୋଲି କୁହାଯାଇପାରିବ।